ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କର କମେଣ୍ଟ କାଲି ପଢ଼ିଲି, ବହୁତ ଖୁସି ଲାଗିଲା। ଆପଣମାନେ ଏତେ ଚିନ୍ତା କରୁଛନ୍ତି ମୋର ଥଣ୍ଡାକୁ ନେଇକି। ସାମାନ୍ୟ ଟିକେ ଥଣ୍ଡା ହେଇଛି, ଭଲ ହେଇଯିବ। ତାପରେ ଆପଣମାନଙ୍କ କମେଣ୍ଟ ପଢ଼ିକି ଅଧା ଥଣ୍ଡା ମୋର ଭଲ ବି ହେଇଯାଇଛି। ପୌଷ ରବିବାରର ପୂଜା ବହୁତ ଭଲରେ ଭଲରେ ସମ୍ପନ୍ନ ହେଇଛି। ଥଣ୍ଡା ସାମାନ୍ୟ ବଢ଼ିଯାଇଛି, ସେଥିପାଇଁ ସ୍ୱେଟର ପିନ୍ଧିକି ହିଁ ପୂଜା କରିଥିଲି। ତା ସହିତ ଯେ ପର୍ଯ୍ୟନ୍ତ ମୋର ପାଟି ଚାଲିଛି, ସେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ସେୟାର କରୁଥିବି। ଯେଉଁଦିନ ମୋ ପାଟି ବନ୍ଦ ହେଇଯିବ ସବୁଦିନ ପାଇଁ, ସେଦିନ ମୋ ଭିଡ଼ିଓ ବି ବନ୍ଦ ହେଇଯିବ। ଶାମ୍ବ ଦଶମୀକୁ ନେଇକି ଆପଣମାନଙ୍କର ପ୍ରଥମ ପ୍ରଶ୍ନ ହେଉଛି କି ଶାମ୍ବ ଦଶମୀ କେବେ? ଶାମ୍ବ ଦଶମୀ ପୌଷ ମାସର ଶୁକ୍ଳ ପକ୍ଷ ଦଶମୀ ତିଥିରେ ପାଳନ କରାଯାଏ, ଯାହାକି ଏ ବର୍ଷ ଜାନୁଆରୀ ମାସର 12 ତାରିଖ ବୁଧବାର ଦିନ ପାଳନ କରାଯିବ। ଦ୍ୱିତୀୟ ପ୍ରଶ୍ନ, ଶାମ୍ବ ଦଶମୀରେ କେଉଁ ପରିବା ଏବଂ ଶାଗ ଖାଇବା ନାହିଁ? ଶିମ୍ବ ଏବଂ କଳମୀ ଶାଗ। କଳମୀ ଶାଗ ବା ତାକୁ କଳମ ଶାଗ ବି କେହି କେହି କହିଥାନ୍ତି। ତ କଳମୀ ଶାଗ ଏବଂ ଶିମ୍ବ, ଏଇ ଦୁଇଟି ଜିନିଷ ଖିଆଯିବ ନାହିଁ। ଶିମ୍ବ ବହୁତ ଲୋକ ଡାଲମାରେ ପକାଇ ଦିଅନ୍ତି, ତ ଶିମ୍ବ ଡାଲମାରେ ପକାଇବେ ନାହିଁ। ଶାମ୍ବ ଦଶମୀର ପୂଜା ବିଧି ଆପଣଙ୍କ ସହିତ ସେୟାର କରିବା ପାଇଁ ଆପଣଙ୍କର କମେଣ୍ଟ ଆସିଥିଲା। ଲାଷ୍ଟ ଇୟର୍ ମୁଁ ଭିଡ଼ିଓ ସେୟାର କରିଥିଲି। ଯଦି ଆପଣ ପୁରୁଣା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ବର୍ତ୍ତମାନ ଆପଣଙ୍କୁ ଗୋଟେ ପୂଜା ବିଧି ମୁଁ ଦେଖେଇବି, ଯାହାକି ସୂର୍ଯ୍ୟନାରାୟଣଙ୍କର ହିଁ ପୂଜା। ଏ ପୂଜା କିନ୍ତୁ ପୌଷ ମାସର ଯେଉଁ ପୌଷ ରବିବାର ପୂଜା, ସେହି ପୂଜା। କିନ୍ତୁ ଏହି ବିଧିରେ ଆପଣ ଶାମ୍ବ ଦଶମୀର ପୂଜା ମଧ୍ୟ କରିପାରିବେ, କିନ୍ତୁ ଶାମ୍ବ ଦଶମୀ ପୂଜା ସାମାନ୍ୟ ଟିକେ ଅଲଗା ରହିବ। କ'ଣ ଅଲଗା ରହିବ, ମୁଁ ଆପଣଙ୍କୁ ଡିଟେଲରେ କହିଦେବି। ପ୍ରତ୍ୟେକ ପୂଜାରେ ଅକ୍ଷତ ନେବେ। ଅକ୍ଷତ କହିଲେ ଅଭଙ୍ଗା ଅରୁଆ ଚାଉଳ। ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓରେ ମଧ୍ୟ କହିଥିଲି। ତ ଅକ୍ଷତକୁ ମୁଁ ବାଛିକି ରଖିଥିଲି। ଆମର ଦେଶୀ ଚାଉଳ, ଘରୋଇ ଚାଉଳ, ତ ତା ଭିତରୁ ଅଭଙ୍ଗା ଅରୁଆ ଚାଉଳକୁ ବାଛିକି ରଖିଥିଲି। ଅର୍ଘ୍ୟରେ କଞ୍ଚା କ୍ଷୀର, ତୁଳସୀ ପତ୍ର, ତା ସହିତ ଆମର ରକ୍ତଚନ୍ଦନ, ଲାଲ ରଙ୍ଗର ପୁଷ୍ପ ଏବଂ ଖସା। ଖସା କହିଲେ ଆମର କଳା ରାଶି ଯାହାକୁ କୁହାଯାଏ, କଳା ରାଶି ମଧ୍ୟ ମିଶ୍ରଣ କରାଯିବ, ଯାହା ଆପଣଙ୍କୁ ମିଳିବ। ମୁଁ ଆପଣଙ୍କୁ କହିଥିଲି ଗୋଟେ ଭିଡ଼ିଓରେ ମଧ୍ୟ, ଖାଲି ତୁଳସୀ ପତ୍ରଟିଏ ପଡ଼ିଲେ ମଧ୍ୟ ଯଥେଷ୍ଟ। ଯଦି କଞ୍ଚା କ୍ଷୀର ନାହିଁ, ଆପଣ କେବଳ ଶୁଦ୍ଧ ଜଳ ଟିକେ ମଧ୍ୟ ନେଇପାରିବେ। ଆପଣଙ୍କର ପ୍ରଶ୍ନ ଥିଲା କି କେଉଁ ସମୟରେ ପୂଜା କରାଯିବ। ସୂର୍ଯ୍ୟ ଉଦୟ ହେଲା ପରେ ହିଁ ଆପଣ ପୂଜା ଆରମ୍ଭ କରିବେ, କିନ୍ତୁ ତା ପୂର୍ବରୁ ଆପଣ ସବୁ ଜିନିଷ ସଜାଡ଼ିକି ରଖିଦେଇଥିବେ। ଶାମ୍ବ ଦଶମୀ ଯେଉଁଦିନ ଆମର ଜାନୁଆରୀ ମାସର 12 ତାରିଖ, ସେଦିନ ସୂର୍ଯ୍ୟୋଦୟ, ଯାହାକି ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ 6ଟା 25 ମିନିଟ୍ ଏବଂ 15 ସେକେଣ୍ଡ, ଅର୍ଥାତ୍ ଆପଣ 6ଟା 25ରୁ ପୂଜା ଆରମ୍ଭ କରିପାରିବେ ବା 6ଟା 26ରୁ ପୂଜା ଆରମ୍ଭ କରିପାରିବେ। ଶାମ୍ବ ଦଶମୀ ପୂଜା ତିନି ଧୂପରେ ସମ୍ପନ୍ନ କରାଯାଏ। ତିନି ଧୂପ କହିଲେ ଯେତେବେଳେ ସୂର୍ଯ୍ୟନାରାୟଣ ଉଦୟ ହେବେ, ଉଦୟ ସମୟରେ ପୂଜା କରାଯାଏ। ଦିନ 12ଟା ପରେ ମଧ୍ୟାହ୍ନ ସମୟରେ ପୁଣି ଥରେ ପୂଜା କରାଯାଏ ଏବଂ ଅସ୍ତ ଯିବା ସମୟରେ ମଧ୍ୟ ପୂଜା କରାଯାଇଥାଏ। ଅସ୍ତ ଯିବାର ସମୟ ରହୁଛି, ଯେଉଁଦିନ ଆମର ଶାମ୍ବ ଦଶମୀ ରହୁଛି, ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ସନ୍ଧ୍ୟା 5ଟା 24 ମିନିଟ୍ ଏବଂ 36 ସେକେଣ୍ଡରେ ଆମର ସୂର୍ଯ୍ୟାସ୍ତ ହେଉଛି। ତେଣୁ ଆପଣ 5ଟା 24 କିମ୍ବା 25ରେ ପୂଜା ଆରମ୍ଭ କରିପାରିବେ। ଯଦି ଆପଣ ତିନି ଧୂପରେ ପୂଜା କରିପାରୁନାହାନ୍ତି, ଦେହ ଖରାପ ଅଛି, କିଛି ବି ରିଜିନ୍ ଅଛି, ତାହେଲେ ଆପଣ ଗୋଟିଏ ଥରରେ ପୂଜା ମଧ୍ୟ କରିପାରିବେ। ସକାଳ ପୂଜାଟି କେବଳ କରିପାରିବେ। ଯଦି ଆପଣ ଚାହିଁବେ, ସକାଳେ ମଧ୍ୟ ଶଙ୍କୁଡ଼ି ଭୋଗ ଦେଇପାରିବେ, ଯେମିତି କ୍ଷୀରି, ଖେଚୁଡ଼ି, ଡାଲମା ଏସବୁ ତିଆରି କରିକି ମଧ୍ୟ ବହୁତ ଲୋକ ସକାଳେ ହିଁ ଭୋଗ ଦିଅନ୍ତି ଏବଂ କରନ୍ତି। ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମଧ୍ୟାହ୍ନରେ ଆପଣ ଭୋଗ ଦେଇପାରୁନାହାନ୍ତି, କିଛି ବି ଅସୁବିଧା ଅଛି, ତାହେଲେ ସକାଳେ ହିଁ ସବୁତକ ଭୋଗ ଦେଇକି ସେମିତି ବି କରାଯାଏ। ବହୁତ ଲୋକ କରନ୍ତି, ତ ଆପଣ ସେମିତି ମଧ୍ୟ କରିପାରିବେ। ନଚେତ୍ ଆପଣ ଦୁଇଥର ପୂଜା କରିପାରିବେ। ଅସ୍ତ ଯିବା ସମୟ ଯଦି ନ କରିପାରୁଛନ୍ତି, ତାହେଲେ ବି ଚଳିବ। ସେମିତି ମଧ୍ୟ ବହୁତ ଲୋକ କରିଥାନ୍ତି। ଚଉରାର ମଣ୍ଡପ ଉପରେ, ଛାତ ଉପରେ, ଆପଣଙ୍କର ଅଗଣାରେ, ପୋଟିକରେ, ଦୁଆରେ, ବାଲକୋନିରେ, କେଉଁଠି ବି ଆପଣଙ୍କ ଘର ଭିତରେ ଯେଉଁଠି ଆପଣଙ୍କର ଝରକା ପଟେ ସୂର୍ଯ୍ୟ କିରଣ ଆସୁଥିବ, ସେହି ସ୍ଥାନରେ ଆପଣ ପୂଜା କରିପାରିବେ। ନିଜର ପରିସ୍ଥିତି ଅନୁସାରେ, ସମସ୍ତଙ୍କ ପାଖରେ ସବୁ ଜିନିଷ ଆଭେଲେବୁଲ୍ ନଥାଏ। ଯଦି ମନରେ ଭାବ ଅଛି, ତାହେଲେ ଆପଣଙ୍କୁ ଯେଉଁଠି ସୁବିଧା ହେଉଛି, ସେଇଠି ଆପଣ ପୂଜା କରିପାରିବେ। ଶାମ୍ବ ଦଶମୀର ପୂର୍ବ ଦିନରୁ ଆପଣ ପାପୋଛ, ଝାଡ଼ୁ ଏସବୁ ଧୁଆଧୁଇ କରିଦେଇଥିବେ, ଘର ଲିପାପୋଛା କରିଦେବେ। ଆଇଁଷ ଅଇଁଠା, ବଦଳା ଲୁଗା, ବଦଳା ବେଡ଼ସିଟ୍ ଏସବୁ କିଛି ବି ଘରେ ରଖିବେ ନାହିଁ। ଘର ପବିତ୍ର ରଖିବା ପାଇଁ ଚେଷ୍ଟା କରିବେ, କାହିଁକି ନା ଏ ପୂଜା ଗୃହସ୍ଥମାନେ ନିଜ ଘରେ ନିଜ ହାତରେ କରିଥାନ୍ତି, ତେଣୁ ସେତିକି ଶୁଦ୍ଧତାର ଆବଶ୍ୟକତା ରହିଛି।
ଗୋବର ଏବଂ ଗେରୁ ମାଟି ଏ ଦୁଇଟି ଜିନିଷକୁ ମିଶେଇକି ଆପଣ ପୂଜା ସ୍ଥାନକୁ ଲିପି ପାରିବେ। ଯଦି ଗେରୁ ମାଟି ନାହିଁ, ତାହେଲେ ବନ ମାଟି ଏବଂ ଗୋବରକୁ ମିଶେଇକି ମଧ୍ୟ ଲିପି ପାରିବେ। ମୁଁ ଏଠି ବନ ମାଟିର ବ୍ୟବହାର କରିକି ପୂଜା ସ୍ଥାନକୁ ଲିପିଛି। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାରର ମାଟି ନାହିଁ, ତାହେଲେ ଖାଲି ଗୋବରରେ ମଧ୍ୟ ଲିପି ପାରିବେ। ଯଦି ଗୋବର ବି ନାହିଁ, ଗଙ୍ଗା ପାଣିରେ ଆପଣ ପୋଛିଦେବେ ଏବଂ ପଞ୍ଚାମୃତ ଟିକେ ସିଞ୍ଚନ କରିବେ ପବିତ୍ରତା ପାଇଁ। ପୂଜା ସ୍ଥାନରେ ଆପଣ ଚିତା ଏବଂ ମୁରୁଜ ପକାଇବେ। ଚିତା ଏବଂ ମୁରୁଜରେ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଆଙ୍କି ପାରିବେ। ଯେମିତି ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି କେମିତି ଆପଣ ରଥରେ ସୂର୍ଯ୍ୟନାରାୟଣଙ୍କର ଚିତ୍ର ଅଙ୍କନ କରିବେ। ଯଦି ଆପଣ ସାତ ଘୋଡ଼ା ତିଆରି କରିପାରୁଛନ୍ତି, ତାହେଲେ ସାତ ଘୋଡ଼ା ମଧ୍ୟ ଆଙ୍କିବେ, ସାରଥୀଙ୍କୁ ମଧ୍ୟ ବସେଇବେ, ଯଦି ଆପଣଙ୍କର ଡ୍ରଇଂ ଭଲ ହେଉଥିବ। ମୋତେ ଭଲ ଭାବରେ ଡ୍ରଇଂ ତିଆରି କରି ଆସେ ନାହିଁ, ସେଥିପାଇଁ ସାରଥୀ ଯେଉଁଠି ରହିବେ ମୁଁ ସେଠି ଗୋଟିଏ ଫୁଲ କରିଛି ଏବଂ ସାତ ଘୋଡ଼ାଙ୍କ ସ୍ଥାନରେ ସାତ ଗୋଟି ଫୁଲ କରିଛି ଏବଂ ସୂର୍ଯ୍ୟନାରାୟଣଙ୍କୁ ରଥରେ ବସେଇଛି। ତ ଯେତିକି ପାରିବେ ଆପଣ ଚିତାରେ କିମ୍ବା ମୁରୁଜରେ ଆଙ୍କିବା ପାଇଁ ଚେଷ୍ଟା କରିବେ। ଯଦି ରଥ ନ କରିପାରୁଛନ୍ତି, ତାହେଲେ ମଣ୍ଡଳ କରିବେ, ତ୍ରିକୋଣ ମଣ୍ଡଳ, ତା ଭିତରେ ସୂର୍ଯ୍ୟନାରାୟଣଙ୍କର ମୁଖ ଆପଣ ତିଆରି କରିପାରିବେ, ଯାହା ମୁଁ ଆପଣଙ୍କୁ ମୁରୁଜରେ ବହୁତ ଥର ଦେଖେଇଛି ତିଆରି କରିକି, ଚିତାରେ ମଧ୍ୟ ତିଆରି କରିକି ଦେଖେଇଛି। ଲାଷ୍ଟ ଇୟର ଭିଡ଼ିଓରେ ମଧ୍ୟ ଆପଣଙ୍କୁ ସୂର୍ଯ୍ୟନାରାୟଣଙ୍କର ମୁଖ ସେଠି ମଧ୍ୟ ମିଳିଯିବ। ଯଦି ଆପଣଙ୍କ ଦରକାର ସେ ଭିଡ଼ିଓ, ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ। ଯଦି ଆପଣ ସୂର୍ଯ୍ୟନାରାୟଣଙ୍କର ମୁଖ ତିଆରି କରିପାରୁନାହାନ୍ତି, ତାହେଲେ ଗୋଟିଏ କୋଠି ଆପଣ ତିଆରି କରିବେ। କୋଠି ଆପଣ ଚାରିକଣିଆ ତିଆରି କରିପାରିବେ। ତାର ଗୋଟିଏ ମୁଖ ରଖିବେ, ଯେଉଁପଟେ କି ଆପଣ ପ୍ରସାଦ ଇତ୍ୟାଦି ରଖିବେ। କୋଠିରେ ଗୋଟିଏ ବାଟ ରହିଥାଏ। ତ ସେମିତି ସିମ୍ପଲ୍ ଆପଣ ତିଆରି କରିକି ସୂର୍ଯ୍ୟନାରାୟଣଙ୍କୁ ସାମ୍ନାରେ ଦେଖିକି ଆପଣ ପୂଜା କରିପାରିବେ। ତାଙ୍କ ପୂଜାରେ କିଛି ମୂର୍ତ୍ତିର ଆବଶ୍ୟକତା ନାହିଁ, କାହିଁକିନା ସିଏ ଆମ ସାମ୍ନାରେ ସ୍ୱୟଂ ବିରାଜମାନ କରିଛନ୍ତି। ବର୍ତ୍ତମାନ ମୁଁ ଅର୍ଘ୍ୟ ଦେଉଛି। ନନା ମୋ ହାତରେ କଞ୍ଚା କ୍ଷୀରର ଅର୍ଘ୍ୟ ଢାଳୁଛନ୍ତି, ମୁଁ ଅର୍ଘ୍ୟ ଦେଉଛି। କିନ୍ତୁ ଆପଣ ଯେତେବେଳେ ନିଜେ ଦେବେ, ଆପଣ ନିଜେ କଳସ ଧରିବେ ଏବଂ ବିଶି ଆଙ୍ଗୁଳିର ସ୍ପର୍ଶ ନ କରିକି ଆପଣ ଅର୍ଘ୍ୟ ଦେବେ। କିନ୍ତୁ ଅର୍ଘ୍ୟ ଯେମିତି ଖଣ୍ଡିତ ନ ହେବ, ସେମିତି ଅର୍ଘ୍ୟ ଢଳା ଚାଲିଥିବ। ବୁଝିପାରୁଛନ୍ତି? ଖଣ୍ଡିତ ନ ହେବ ମାନେ ଅର୍ଘ୍ୟର ଯେଉଁ ଧାରା ରହିଥିବ, ସେ ଧାରା ସେମିତି ଅନବରତ ବୋହି ଚାଲିଥିବ, ଆପଣ ମଝିରେ ବନ୍ଦ କରିବେ ନାହିଁ। ଏବଂ ଅର୍ଘ୍ୟର ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ ଦେଇଥିଲି ପୂର୍ବ ଭିଡ଼ିଓରେ, ସେହି ମନ୍ତ୍ର ଆପଣ ଗାଇକି ସେ ଅର୍ଘ୍ୟ ଦେଇପାରିବେ। ଆଉ ଯଦି ମୁଁ ଆପଣଙ୍କର ମନ୍ତ୍ର ମନେ ନଥିବ, ମୁଁ ଆପଣଙ୍କୁ ସ୍ୱଳ୍ପରେ କହିଦେଉଛି। ଆପଣ ଗାୟତ୍ରୀ ମନ୍ତ୍ର ପାଠ କରିପାରିବେ, ଯାହାକୁ ଆମେ ବ୍ରହ୍ମ ଗାୟତ୍ରୀ ବୋଲି କହିଥାଏ। ଓಂ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ର ଦ୍ୱାରା ଆପଣ ଅର୍ଘ୍ୟ ବି ଦେଇପାରିବେ, ସୂର୍ଯ୍ୟନାରାୟଣଙ୍କୁ ପୂଜା ମଧ୍ୟ କରିପାରିବେ। ଓಂ ସୂର୍ଯ୍ୟ ନାରାୟଣାୟ ନମଃ, ଇଏ ହେଉଛି ସୂର୍ଯ୍ୟଙ୍କର ସବୁଠୁ ସରଳ ମନ୍ତ୍ର। ତେଣୁ ଏହି ମନ୍ତ୍ର ଦ୍ୱାରା ମଧ୍ୟ ଆପଣ ପୂଜା କରିପାରିବେ। ଯେତେବେଳେ ଜଣେ ସାଧାରଣ ଗୃହିଣୀ ପୂଜା କରିବ, ସେତେବେଳେ ସଂକଳ୍ପ ଇତ୍ୟାଦି ସେମାନେ କରିପାରନ୍ତି ନାହିଁ। ଯଦି ଆପଣ ସଂକଳ୍ପ କରିକି ପୂଜା କରୁଛନ୍ତି, ତାହେଲେ ବହୁତ ଭଲ କଥା। ସଂକଳ୍ପର ବିଧି ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଓଡ଼ିଆରେ କିପରି ଆପଣ ସଂକଳ୍ପ କରିପାରିବେ। ଯଦି ଆପଣ ସେ ବିଧି ଦେଖିବାକୁ ଚାହୁଁଥିବେ, ମୋତେ ଲେଖିବେ, ମୁଁ ଆପଣଙ୍କୁ ଦେଇଦେବି ସେ ଭିଡ଼ିଓର ଲିଙ୍କ। ଯଦି ଆପଣ ପାରିବେ, ସମୟ ଅଛି, ତାହେଲେ ଆପଣ ସଂକଳ୍ପ କରିବେ, ନଚେତ ଆପଣ ବିନା ସଂକଳ୍ପରେ ମଧ୍ୟ ପୂଜା କରିପାରିବେ। ଶାମ୍ବ ଦଶମୀ ପୂଜାରେ ପ୍ରଥମେ ଆପଣ କଳସ ସ୍ଥାପନା କରିବେ। ସବୁ ପୂଜାରେ ପ୍ରଥମେ କଳସ ସ୍ଥାପନା କରାଯାଏ। କଳସ ସ୍ଥାପନା କିପରି କରାଯାଏ? ପ୍ରଥମେ ତଳେ ଆପଣ ଅରୁଆ ଚାଉଳ ରଖିବେ କିମ୍ବା ଶୁକ୍ଳ ବର୍ଣ୍ଣର ବା ଧଳା ବର୍ଣ୍ଣର ଧାନ ରଖିବେ। ତା ଉପରେ ଆପଣ କଳସ ରଖିବେ, ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇ ଦେଇଛି। କଳସର ମୁଖ ପର୍ଯ୍ୟନ୍ତ ଆପଣ ଜଳ ରଖିବେ। ସେଥିରେ ଆପଣ ପୁଷ୍ପ, ଅକ୍ଷତ, ଦୁବ, ଅକ୍ଷତ କହିଲେ ଅରୁଆ ଚାଉଳ, ମିଷ୍ଟାନ୍ନ ଯେଉଁ ଧଳା ଧଳା ଦୁଇଟି ବଲ୍ ପକେଇଲି, ସେ ହେଉଛି ମିଠା ଲଡ଼ୁ, ଚିନି ଲଡ଼ୁ ଯାହା କୁହନ୍ତି, କର୍ପୂର, ତା ସହିତ ଆପଣ ଚନ୍ଦନ, ପୁଷ୍ପ ଏସବୁ ଜିନିଷ ପକେଇକି ଆମ୍ବ ଡାଳ ରଖିବେ। ଡାଳରେ 5 କିମ୍ବା 7 ପତ୍ର ରହିଥିବ। ତ ସେହି ଡାଳ ଉପରେ ଆପଣ ଅକ୍ଷତ ପୂର୍ଣ୍ଣ ହୋଇଥିବା ଗୋଟିଏ ପାତ୍ର ରଖିବେ ବା ଯାହାକୁ ଆମେ ପ୍ଲେଟ୍ ବୋଲି କହୁଛେ। ମୁଁ ଏ ଭିଡ଼ିଓରେ ପ୍ରାୟ ଆପଣଙ୍କୁ ସବୁକିଛି ଦେଖାଇ ଦେଇଛି, ଆପଣ ଦେଖିଲେ ହିଁ ଆଇଡ଼ିଆ ହେଇଯିବ। ତା ଉପରେ ଆପଣ ଗୁଆଟିଏ ରଖିବେ। ସବୁବେଳେ ଧାରଣା ଥାଏ କି ନଡ଼ିଆ ରଖିକି ହିଁ ଆମେ କଳସ ସ୍ଥାପନା କରିବା, ସେମିତି କିଛି ବି ନୁହେଁ। ଆପଣ ଗୁଆରେ ବି ସ୍ଥାପନା କରିପାରିବେ, ନଚେତ୍ ଗୋଟେ ଗୋଟା ଫଳ ରଖିପାରିବେ। ସେହି ଗୋଟା ଫଳକୁ ଆପଣ ଶ୍ରୀ ଗଣେଶଙ୍କର ସ୍ୱରୂପ ଭାବରେ ଆପଣ ପୂଜା କରିବେ। କଳସକୁ ଆପଣ ବସ୍ତ୍ର, ପଇତା, ବେଲପତ୍ର, ଦୁବ, ପୁଷ୍ପ, ଚନ୍ଦନ, ସିନ୍ଦୁର ଏସବୁ ଜିନିଷ ଅର୍ପଣ କରିକି ସେଇଠି ହିଁ ପଞ୍ଚଦେବ ନମସ୍ତୁତେ ଏତିକି କହିଲେ ବି ଯଥେଷ୍ଟ। ପଞ୍ଚଦେବତାଙ୍କୁ ସେହି କଳସରେ ଆପଣ ପ୍ରଣାମ କରିବେ, ଗ୍ରାମ ଦେବତୀଙ୍କୁ ମଧ୍ୟ ପ୍ରଣାମ କରିବେ। କଳସ ସ୍ଥାପନା କରିବା ପୂର୍ବରୁ ଆପଣ ଦୀପ ପ୍ରଜ୍ୱଳିତ କରିନେଇଥିବେ। ଦୀପ ଏବଂ ଘଣ୍ଟିଙ୍କୁ ପୁଷ୍ପ, ଦୁବ, ଅକ୍ଷତ, ବରକୋଳି ପତ୍ର ଏସବୁ ଜିନିଷ ଅର୍ପଣ କରିକି ଆପଣ ତାଙ୍କୁ ଟିକେ ପାଣି ବୁଲେଇକି ପୂଜା କରିଦେଇଥିବେ, ତାଙ୍କୁ ଟିକେ ପ୍ରଣାମ କରିନେଇଥିବେ। ତାପରେ କଳସ ସ୍ଥାପନା କରିବେ। କଳସ ସ୍ଥାପନା କରିସାରିଲା ପରେ ପଞ୍ଚଦେବଙ୍କୁ ଆବାହନ କରିବେ, ତାଙ୍କର ଆଳତି କରିବେ। ଭୋଗ ଲଗେଇ ନଥିବେ, ଭୋଗ ଏକା ସାଙ୍ଗରେ ଆପଣ ସୂର୍ଯ୍ୟନାରାୟଣଙ୍କୁ ଏବଂ କଳସଙ୍କୁ ଭୋଗ ଲଗେଇବେ। ଏଠି ଯେମିତି ମୁଁ ମୁରୁଜ ପକେଇଛି, ସେମିତି ଆପଣ ମୁରୁଜ ପକେଇ ପାରିବେ। ରଥଟିଏ ତିଆରି କରିବେ, ସେଥିରେ ସୂର୍ଯ୍ୟନାରାୟଣଙ୍କୁ ବସେଇବେ। ତାପରେ ସାରଥୀଙ୍କ ପାଇଁ ଗୋଟିଏ ସ୍ଥାନ କରିବେ ଏବଂ ସପ୍ତ ଯେଉଁ ଅଶ୍ୱ ରହୁଛନ୍ତି ବା ସାତଟି ଘୋଡ଼ା, ଯିଏକି ସୂର୍ଯ୍ୟନାରାୟଣଙ୍କ ରଥକୁ ଟାଣି ଟାଣି ନିଅନ୍ତି, ତାଙ୍କ ପାଇଁ ସାତ ଗୋଟି ସ୍ଥାନ କରିପାରିବେ। ଯଦି ରଥ ତିଆରି ନ କରିପାରିବେ, ତାହେଲେ କେବଳ ସୂର୍ଯ୍ୟନାରାୟଣଙ୍କର ମୁଖ ତିଆରି କରିକି ଆପଣ ପୂଜା କରିପାରିବେ। ଯଦି ସେମିତି ବି କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଗୋଟେ ଥାଳିରେ ହଳଦୀ ପାଣି ନେଇକି ସେଥିରେ ସୂର୍ଯ୍ୟଙ୍କର ପ୍ରତିଛବି ଦେଖିକି ତାଙ୍କରି ପ୍ରତିଛବିକୁ ଆପଣ ପୂଜା କରିପାରିବେ। ଶାମ୍ବ ଦଶମୀରେ ସୂର୍ଯ୍ୟନାରାୟଣଙ୍କୁ ତିନିଥର ଭୋଗ ଲାଗେ। ସକାଳେ ଯେତେବେଳେ ଉଦୟ ସମୟ, ସେହି ସମୟରେ ଉଦୟ ଚାଉଳର ଭୋଗ ଲାଗେ। ଉଦୟ ଚାଉଳ କହିଲେ ନୂଆ ଅରୁଆ ଚାଉଳ। ସେଥିରେ ଛେନା, କଦଳୀ, ନଡ଼ିଆ କୋରା, ଗୋଲମରିଚ ଗୁଣ୍ଡ, ଅଦା ଛେଚା, ଏହିସବୁ ଜିନିଷ, କଞ୍ଚା କ୍ଷୀର ବି ପଡ଼ିଥାଏ। ତାକୁ ସବୁ ଏକାଠି ମିଶାଇକି ଚକଟିକି ଗୋଟିଏ ଚାଉଳ ପ୍ରସ୍ତୁତ କରାଯାଏ, ଯେମିତି ମକର ଚାଉଳ ଠିକ୍ ସେମିତି। ତା ଉପରେ ଗୋଟିଏ ସାକର ପଡ଼ିଥାଏ। ସେ ସାକର ଚିନି ସାକର ହେଇପାରେ, ଯାହା ଆପଣ ଫଟୋ ଦେଖୁଛନ୍ତି, ଚିନି ସାକର ହେଇପାରେ, ଗୁଡ଼ ସାକର ବି ହେଇପାରେ, ଯାହା ମିଳିବ ଆପଣଙ୍କୁ, ସେ ସାକର ତା ଉପରେ ପଡ଼ିଥାଏ। ସେହି ଉଦୟ ଚାଉଳ ଏବଂ ସାକର ହେଉଛି ମୁଖ୍ୟ ଭୋଗ। ଆପଣ ଫଳମୂଳ, ମିଠା ଏସବୁ ଜିନିଷ ମଧ୍ୟ ଭୋଗ ଲଗାଇ ପାରିବେ। ସେମିତି ନୁହେଁ ଯେ ଆପଣଙ୍କ ପାଖରେ ସାକର ନାହିଁ, ଉଦୟ ଚାଉଳ ତିଆରି କରିପାରୁନାହାନ୍ତି, ତାହେଲେ ଆପଣ ଭୋଗ ଲଗାଇ ପାରିବେ ନାହିଁ, ସେମିତି କିଛି ବି ନୁହେଁ। ଫଳମୂଳ ସବୁ ଦେବାଦେବୀଙ୍କୁ ଭୋଗ ଲାଗିପାରିବ। ଦ୍ୱିତୀୟ ପ୍ରହରରେ ବା ଦିନ 12ଟା ପରେ ଆପଣ କ୍ଷୀରି, ଖେଚୁଡ଼ି, ଡାଲମା, ପିଠା, ପିଠାରେ ଆପଣ ବିଭିନ୍ନ ପ୍ରକାରର ପିଠା ତିଆରି କରିପାରିବେ, ଯେମିତିକି ଛୁଞ୍ଚି ପତ୍ର, ଚକୁଳି, ତା ସହିତ ପୁରୀ ପିଠା, ପୁରୀ କହିଲେ ଯାହା ଭିତରେ ପୁର ରହିଥାଏ, କାକରା ପିଠା, ଏସବୁ ପିଠା ତିଆରି କରିକି ମଧ୍ୟ ଭୋଗ ଲଗାଇ ପାରିବେ। ଯଦି ଆପଣ ତିନି ପ୍ରହର ପୂଜା କରିବେ, ତିନି ଥର ଠାକୁରଙ୍କୁ ଭୋଗ ଲଗାଇବେ, ତାହେଲେ ଅର୍ଘ୍ୟ ମଧ୍ୟ ତିନି ଥର ଦେବେ। କଞ୍ଚା କ୍ଷୀରର ଅର୍ଘ୍ୟ ଆପଣ ତିନି ଥର ଦେଇପାରିବେ। ସକାଳେ ଗୋଟେ ଥର କ୍ଷୀର ଆପଣ ଆଣିକି ରଖିଦେଇଥିବେ, ସେ କ୍ଷୀର ପୁରା ଦିନରେ ଜମା ବି ଛିଡ଼ିବ ନାହିଁ, କାହିଁକିନା ଶୀତ ଦିନ ତ ଏହି ସମୟରେ କ୍ଷୀର ଛିଡ଼େ ନାହିଁ। କଞ୍ଚା କ୍ଷୀର ସେମିତି କାଚ ଗ୍ଲାସରେ ରଖିଦେବେ, ସେମିତି ସନ୍ଧ୍ୟା ପର୍ଯ୍ୟନ୍ତ ରହିଥିବ। ସେମିତି ଅସ୍ତ ଯିବା ସମୟରେ ମଧ୍ୟ ପୁଣି ଥରେ ଭୋଗ ଲାଗିଥାଏ। ଆମ ଘରେ ବୁଢ଼ା ଚକୁଳି ଭୋଗ ଲାଗେ। ଯଦି ଆପଣ ବୁଢ଼ା ଚକୁଳି କରିପାରୁନାହାନ୍ତି, ସମସ୍ତଙ୍କ ଦେହ ଠିକ୍ ନଥାଏ, ସବୁ ଜିନିଷ କରିପାରନ୍ତି ନାହିଁ, ତ ଫଳମୂଳ ଆପଣ ଭୋଗ ଲଗାଇ ପାରିବେ। କଦଳୀଟିଏ ମଧ୍ୟ ଭୋଗ ଲଗାଇ ପାରିବେ, କିନ୍ତୁ କଞ୍ଚା କ୍ଷୀରର ଅର୍ଘ୍ୟ ଟିକେ ଦେବେ। ଭୋଗ ତିନିଥର ଲାଗିବ ଏବଂ ଅର୍ଘ୍ୟ ତିନିଥର ଦିଆଯିବ। ଅର୍ଘ୍ୟରେ କ'ଣ କ'ଣ ପଡ଼େ ମୁଁ ଆପଣଙ୍କୁ ଭିଡ଼ିଓରେ ଭଲ ଭାବରେ ଦେଖାଇ ଦେଇଛି। ଯଦି ଆପଣ ଆଉ ଥରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ଅର୍ଘ୍ୟ ଭିଡ଼ିଓ ଯାହା ସେୟାର କରିଥିଲି ସେପାରେଟଲି, ସେ ଭିଡ଼ିଓର ଲିଙ୍କ୍ ଦେଇଦେବି। ଶାମ୍ବ ଦଶମୀ ବ୍ରତ କରିଲେ କେଉଁ ଓଷା ବହି ପଢ଼ିବେ ବୋଲି ଆପଣଙ୍କର କମେଣ୍ଟ ଆସିଥିଲା। ଓଷା ବହି ବହୁତ ଗୁଡ଼ିଏ ମାର୍କେଟରେ ମିଳୁଛି, ବିଭିନ୍ନ ପ୍ରକାରର ମିଳୁଛି। ମୋ ପାଖରେ ଯେଉଁ ଶାମ୍ବ ଦଶମୀ ବ୍ରତ କଥା ବହି ଅଛି, ସେ ବହିରେ ଲେଖା ଅଛି କି ସନ୍ଧ୍ୟା ସମୟରେ ଆମେ ବଜ୍ର ମହାକାଳୀଙ୍କର ପୂଜା କରିବା, କିନ୍ତୁ ଆମ ଘରେ ସେମିତି କିଛି ବି କରାଯାଏ ନାହିଁ। ଆମର କେବଳ ସୂର୍ଯ୍ୟନାରାୟଣଙ୍କର ପୂଜା ସେଦିନ କରାଯାଇଥାଏ। ତେଣୁ ବହି ଉପରେ ଆପଣ ଡିପେଣ୍ଡ ନ କରିକି ନିଜ ଘରେ ଯେମିତି ପୂଜା କରାଯାଉଥିବ ସେମିତି କରିବେ, ନଚେତ ଆପଣ କେବଳ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିପାରିବେ। ସେ ଦିନଟି ସୂର୍ଯ୍ୟନାରାୟଣଙ୍କୁ ସମର୍ପିତ। ଶାମ୍ବ ଦଶମୀ ଦିନ ଯଦି ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ଆପଣ ଶ୍ରୀ ସୂର୍ଯ୍ୟ ମଣ୍ଡଳାଷ୍ଟକମ୍, ସୂର୍ଯ୍ୟ ଚାଳିଶା, ଆଦିତ୍ୟ ହୃଦୟ ସ୍ତୋତ୍ର ଆ ଭିତରୁ କିଛି ବି ପାଠ କରିପାରିବେ, ଯେଉଁମାନଙ୍କ ପାଖରେ ସମୟ ଥିବ। କାହିଁକିନା ଗୃହସ୍ଥମାନେ ବା ଗୃହିଣୀମାନେ ପୂଜା କରିଥାନ୍ତି, ସେମାନେ ଘରେ ଛୋଟ ପିଲା, ଶାଶୁ ଶ୍ୱଶୁର, ତାପରେ ପ୍ରସାଦ ସବୁ ତିଆରି କରିବେ, ଏତେ ସବୁ ସମୟ ମିଳେ ନାହିଁ। ଯଦି ଆପଣଙ୍କୁ ସମୟ ମିଳୁନାହିଁ, ଆପଣ ଭୋଗ ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ମନ ଭିତରେ କେବଳ ଓଁ ସୂର୍ଯ୍ୟ ନାରାୟଣ ନମଃ ଏମିତି ଆପଣ ଜପ କରିପାରିବେ, ନଚେତ ଆପଣ ଗାୟତ୍ରୀ ମନ୍ତ୍ର ମନେ ମନେ ପାଠ କରିପାରିବେ। ତ ସେମିତି କଲେ ମଧ୍ୟ ଠାକୁର ଶୁଣିବେ। ଯଦି ସମୟ ମିଳୁଛି, ଆପଣ ଶୀଘ୍ର ପ୍ରସାଦ ରେଡ଼ି କରିଦେଲେ, ତାହେଲେ ଅଳ୍ପ ଟିକେ ସମୟ ବାହାର କରି କିଛି ବି ଆପଣ ଗାଇପାରିବେ, ନଚେତ ଆପଣ ୟୁଟ୍ୟୁବରେ ଲଗେଇକି ଶୁଣିପାରିବେ। ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣଙ୍କୁ ମିଳିଯିବ ବହୁତ ସହଜରେ, ଆପଣ ଲଗେଇଦେବେ, ଶୁଣିବେ, ପିଠା କରିବେ। ବାଇଗଣ ପତ୍ରରେ ସାଧାରଣତଃ ଶାମ୍ବ ଦଶମୀରେ ଭୋଗ ବଢ଼ା ହୋଇଥାଏ ଠାକୁରଙ୍କ ପାଇଁ। ଯଦି ବାଇଗଣ ପତ୍ର ନାହିଁ, ତାହେଲେ କଦଳୀ ପତ୍ରରେ ମଧ୍ୟ ଭୋଗ ଲଗାଇ ପାରିବେ।
ମୁଖ୍ୟ ଦେବତା ହେଉଛନ୍ତି ସୂର୍ଯ୍ୟ ନାରାୟଣ, ତେଣୁ ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ପତ୍ର, କଳସରେ ଯେଉଁ ଦେବତା ପୂଜା ପାଇବେ ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ପତ୍ର। 7 ଗୋଟି ଅଶ୍ୱ ରହିଥାନ୍ତି ବା ଘୋଡ଼ା ରହିଥାନ୍ତି ସୂର୍ଯ୍ୟଙ୍କର ରଥରେ, ତେଣୁ 7 ଘୋଡ଼ାଙ୍କ ପାଇଁ 7 ପତ୍ର, ସାରଥୀଙ୍କ ପାଇଁ ଗୋଟିଏ ପତ୍ର। ଆପଣ ଏତିକି ପତ୍ରରେ ଭୋଗ ଲଗାଇ ପାରିବେ। ଟୋଟାଲି 10 ଗୋଟି ପତ୍ର ହେଉଛି ଏବଂ ଚଣ୍ଡ ଆପଣ ସେପାରେଟ୍ ଅଲଗା ଗୋଟିଏ ଜାଗାରେ କାଢ଼ିବେ। ଏଠି ମୁଁ ଗୋଟେ କଥା କ୍ଲିଅର୍ କରିଦେବାକୁ ଚାହୁଁଛି କି ଯେଉଁମାନଙ୍କ ଘରେ ଶାମ୍ବ ଦଶମୀର ପୂଜା ପୂର୍ବରୁ କରାଯାଉଛି, କିଛି ନୀତି ନିୟମର ସହିତ କରାଯାଉଛି, ସେମାନେ ସେହି ନୀତି ନିୟମର ସହିତ ପୂଜା କରନ୍ତୁ। କାହାରି ପୁରୁଣା ନୀତି ନିୟମକୁ ପରିବର୍ତ୍ତନ କରିବା ପାଇଁ ମୁଁ କେବେ ବି ଭିଡ଼ିଓ ସେୟାର କରେ ନାହିଁ। ମୁଁ ଭିଡ଼ିଓ ସେଇମାନଙ୍କ ପାଇଁ ସେୟାର କରେ ଯେଉଁମାନଙ୍କର କେହି ବି ନାହାନ୍ତି ତାଙ୍କୁ ଶିଖେଇ ବତେଇ ଦେବା ପାଇଁ। ଶାଶୁ ନାହାନ୍ତି, ମା ନାହାନ୍ତି କିମ୍ବା ସେମାନେ କେବେ ବି ଆଗରୁ ପୂଜା କରିନାହାନ୍ତି, ଯାହା ଘରେ କେବେ ବି ପୂଜା କରାଯାଇନଥିବ, ସେଇମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ସେୟାର କରିଥାଏ। ତେଣୁ ଅନ୍ୟମାନେ ଯେଉଁମାନଙ୍କ ଘରେ ପୂର୍ବରୁ କିଛି ନୀତି ନିୟମ ରହିଛି, ସେମାନେ କେବେ ବି ଲେଖିବେ ନାହିଁ କି ନାହିଁ ଆମ ଘରେ ଏମିତି କରାଯାଏ ନାହିଁ, ଆମ ଘରେ ସେମିତି କରାଯାଏ। ଆପଣଙ୍କ ଘରେ ଯେମିତି କରାଯାଏ ଆପଣ ସେମିତି ପୂଜା କରନ୍ତୁ। ନିଜ ଶାଶୁ ଶ୍ୱଶୁର ଏବଂ ଗୁରୁଜନଙ୍କୁ ଅବଜ୍ଞା କରନ୍ତୁ ନାହିଁ। ଏକଥା ମୁଁ ଆପଣଙ୍କୁ ପ୍ରତି ଭିଡ଼ିଓରେ କହିଥାଏ। କୌଣସି ବି ଦେବାଦେବୀଙ୍କର ପୂଜା ଆପଣ କରୁଛନ୍ତି, ପୂଜା କରିବା ସମୟରେ କିଛି ବି ଅସୁବିଧା ଆପଣଙ୍କୁ ହେଉଛି, କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି, ନିଜର ଭାବିକି ନିଶ୍ଚୟ ଆପଣ କମେଣ୍ଟରେ ଲେଖିବେ। ଆପଣଙ୍କ ପ୍ରଶ୍ନର ଉତ୍ତରରେ ମୁଁ ଭିଡ଼ିଓ ସେୟାର କରିବା ପାଇଁ ଚେଷ୍ଟା କରିବି। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।